ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ତରଫରୁ ଅଭିଯୋଗ। ବର୍ତ୍ତମାନ ସମାଜରେ ଡ୍ରାଇଭରମାନଙ୍କର ଜୀବନ ଜୀବିକା ବିପର୍ଯ୍ୟୟ ହେଉଥିବାରୁ ଅବହେଳିତ ଡ୍ରାଇଭରମାନଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ସେମାନଙ୍କର ଅଭିଯୋଗ ରହିଛି, ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଗାଡ଼ିଗୁଡ଼ିକ ସହ ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ପାର୍କିଂ କରି ବିଶ୍ରାମାଗାର ଓ ଶୌଚାଳୟର ବ୍ୟବସ୍ଥା କରାଯାଉ। 55 ବର୍ଷ ପରେ ପେନ୍ସନ୍ ପ୍ରଦାନ କରାଯାଇ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ସହ ଦୁର୍ଘଟଣାରେ ଅକ୍ଷମ ଡ୍ରାଇଭରଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଇ ଡ୍ରାଇଭର ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଏହା ସହ ସେମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାନଗଲେ ଡ୍ରାଇଭରମାନେ ବୃତ୍ତିରୁ ନିବୃତ୍ତ ହେବେ ବୋଲି କହିଛନ୍ତି। Bureau report, Odisha Odia news.
ଆପଣ ହଁ।
ଜୟ ଜଗନ୍ନାଥ। ମୁଁ ପବିତ୍ର ସାହୁ, ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି।
କ'ଣ କହିବେ, ଆଜି ଯେଉଁ ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି?
ଆଜ୍ଞା, ଆମେ କର୍ମକ୍ଷେତ୍ରର ଡ୍ରାଇଭର। ଆମ ଡ୍ରାଇଭର ଭାଇମାନଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସବୁ ବିଶୃଙ୍ଖଳିତ ଯାହା ବି ହେଉଛି, ଓଡ଼ିଶା ସରକାର ପଇସା ସହିତ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବି ରଖିଛୁ ଯେ ଜୀବନ ଜୀବିକା ସମସ୍ୟାକୁ ନେଇକରି ଯାହା ବି ଅସୁବିଧା ଡ୍ରାଇଭର ସମାଜ ଆଜି ଭୋଗ କରୁଛି, ତାର ପଦାର୍ପଣ ସରକାର ମହୋଦୟ କରିବେ। ଏବଂ ରାସ୍ତାରେ ଚାଲୁଥିଲା ଅବସ୍ଥାରେ ଆମେ ଯାହା ବି ଏ ଡ୍ରାଇଭର ସମାଜ ଜନସାଧାରଣଙ୍କ ପାଖରୁ ତାଙ୍କର ନ୍ୟାୟ ପାଇଁ ଓଡ଼ିଶା ସରକାର ମାଧ୍ୟମରେ ଆମେ ଦାବିପତ୍ର ଦାଖଲ କରିଛୁ। ଜୀବନ ଜୀବିକା ସୁରକ୍ଷା ନିମନ୍ତେ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ। ଜୟ ଜଗନ୍ନାଥ।
ହଁ, ଯିବା। ସାର୍, ଆପଣଙ୍କ ନାଁ ଟିକେ ପରିଚୟ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ନରୋତ୍ତମ ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘର।
ତ କ'ଣ ଅଭିଯୋଗ, ଯାହାକି ଆଜି ଆପଣ ଶୋଭାଯାତ୍ରା ଆସିଥିଲେ, ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଲେ, କ'ଣ ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି ରହିଛି?
ଆମର ଆଜ୍ଞା 10ଟି ଦାବି ରହିଛି, ଯାହାକି ଯେଉଁ ଡ୍ରାଇଭର ଭାଇମାନେ ଆମର 24 ଘଣ୍ଟା ରାତିଦିନ ଗାଡ଼ି ଚଲେଇ ବାଟରେ କିଛି ପାର୍କିଂ ସୁବିଧା ନଥିବାରୁ ହଇରାଣ ହେଉଛନ୍ତି। ଦ୍ୱିତୀୟରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଲାଇସେନ୍ସ ଦେଇଛି, ସେ ଲାଇସେନ୍ସର ଭାଲିଡ଼ିଟି ଗଲା ପରେ ଆମର କିଛି ମୂଲ୍ୟ ରହୁନି। ଆମେ ସେଇଟା ବି ଗୋଟେ ଦାବି ରଖିଛୁ, ସେ ଲାଇସେନ୍ସ କିଛି ଭତ୍ତା ଆମକୁ ମିଳୁ ବୋଲି। 10ଟି ଦାବି ଆଜ୍ଞା ରଖିଛି। 10ଟି ଦାବି ତ ମୋର ମନେ ନାହିଁ, ପେପର ତ ଆପଣ ନେଇଛନ୍ତି, ସେ ପେପର ଟିକେ ଛାପିଦେବେ। ଆମର ଯେଉଁ 8ଟି ବ୍ଲକ ଅଛି, 8ଟି ବ୍ଲକରେ ଓଡ଼ିଶା ଡ୍ରାଇଭର ମହାସଂଘରୁ ସମସ୍ତ ଭାଇକି ନେଇ ଶାନ୍ତି ଶୃଙ୍ଖଳାରେ ଆଜି ଆସି ଆମେ ଜିଲ୍ଲାପାଳଙ୍କୁ ଆମ ଦାବିପତ୍ର ଜଣାଇଛୁ। ଆମ ଦୁଃଖ ବୁଝିବେ କହିଛନ୍ତି ସାର୍। ଯଦି ଆମ ଦୁଃଖ ନ ବୁଝନ୍ତି, ଆଗାମୀ ଦିନରେ ଏଇଭଳି ଏକତ୍ରିତ ଆହୁରି ବି ଏକତ୍ରିତ ହେବୁ ଏବଂ ଆମ ଯେଉଁ କାମ କରୁଛୁ ଆମେ କାମରୁ ନିବୃତ୍ତି ନେବୁ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ।